ରାଜଧାନୀକୁ ସୁନ୍ଦର କରିବାକୁ ରାସ୍ତାକଡ଼ କଦଳୀ ଓ ପଇଡ଼ ବେପାରୀଙ୍କୁ ଉଠାଇଦେଲେ। ବଦଳରେ ରାସ୍ତାକଡ଼ ପାଚେରୀରେ ଉଠା ଦୋକାନୀଙ୍କ ରଙ୍ଗୀନ ଚିତ୍ର ଆଙ୍କିଦେଲେ। ବା, ବିଦେଶୀ ଖେଳାଳି ଓ ଅତିଥି ଭୁବନେଶ୍ୱର ଆସିଲେ ସତ ମଣିଷକୁ ନ ଭେଟି ତାଙ୍କ ଚିତ୍ରକୁ ଭେଟିବେ। ରାସ୍ତା କଡ଼ରେ ଉଠା ଦୋକାନୀ ବେପାରୀ ମେଲାଇବା ଯଦି ଆମ ପରମ୍ପରା, ତେବେ ତାକୁ ଲୁଚାଉଛନ୍ତି କାହିଁକି? ବିଶ୍ୱର ବଡ଼ ବଡ଼ ସହରରେ ବି ରାସ୍ତା କଡ଼ରେ ଦୋକାନୀ ବେପାର କରନ୍ତି। ଅଫିସରମାନଙ୍କ ଭିତରେ ଏ ବିରୋଧାଭାସ କାହିଁକି? ସେମାନଙ୍କୁ ସତ ମଣିଷ ଗନ୍ଧାନ୍ତି କାହିଁକି? ଉଠା ଦୋକାନୀଙ୍କୁ ନ ଉଠାଇ ସେମାନଙ୍କ ଦୋକାନକୁ ସଜେଇ ତାଙ୍କୁ ରଙ୍ଗୀନ ପୋଷାକ ପିନ୍ଧେଇ ରାସ୍ତା କଡ଼ରେ ଠିଆ କରାଯାଇ ପାରିଥାନ୍ତା ନା କ'ଣ କହୁଛନ୍ତି? ସତରେ ବଡ଼ ଆମ ସରକାରଙ୍କର ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।